ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଆଜି ବର୍ତ୍ତମାନ ପାଇଁ ସେମ୍ ସେଦିନ ଯେଉଁ ମ୍ୟାଚ୍ଟା କ୍ୟାନସଲ୍ ହେଇଯାଇଥିଲା, ସେଇଟାକୁ ଆଜି ଆକ୍ଚୁଆଲି ଖେଳିବାକୁ ଆସିଛୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆପଣମାନେ, ଲାଇକ୍ ମୁଁ ଯେଉଁ ପ୍ଲେସ୍ରେ ଆସିକି ପହଞ୍ଚି ସାରିଛି। ଲାଇକ୍ ବାହାରେ ଆମ ଟିମ୍ ଟୋଟାଲି ୱେଟ୍ କରିଛନ୍ତି। ଏବେ ମାନେ ମୁଁ ଆକ୍ଚୁଆଲି ଖାଲି ପାଦରେ ଯାଉଛି, ଆପଣମାନେ ଦେଖିପାରୁଥିବେ, because ମୁଁ ଯେଉଁ ଚପଲଟା ପିନ୍ଧିକି ଆସିଛି, ଆକ୍ଚୁଆଲି ସେ ଚପଲ ଆକ୍ଚୁଆଲି ଓଦା କରିବାକୁ ଚାହୁଁନି। ତ ଆଉ ସୁ ବି ପିନ୍ଧିବିନି, ଯେହେତୁ ବର୍ଷା ପକାଉଛି। ତ ସେଥିପାଇଁ ଖାଲି ପାଦରେ ହିଁ ଖେଳ ହେବ। ତ ବର୍ଷା ବର୍ତ୍ତମାନ ପାଇଁ ଲାଇକ୍ ନର୍ମାଲି ଅଛି, ଆପଣମାନେ ଦେଖିପାରୁଥିବେ। ଲାଇକ୍ ତ ମୁଁ ବିନା ସୁରେ ଖେଳିବାକୁ ଯାଉଛି। ତ ଯେହେତୁ ବର୍ଷା ପକାଉଛି, ମୋତେ ବିନା ସୁରେ ହିଁ ଖେଳିବା ପାଇଁ ଭଲ ଲାଗିବ। ତ ଆପଣ ଦେଖିପାରୁଥିବେ, ବର୍ଷା ବି ହେଉଛି। ତ ଆପଣମାନଙ୍କୁ ଜଣା ପଡ଼ୁଥିବ ବି ଆମେ ଖେଳିବାକୁ ଆସିଛୁ। It's amazing match actually. ବର୍ତ୍ତମାନ ପାଇଁ ଆକ୍ଚୁଆଲି ଏବେ ଡ୍ରିଙ୍କ ବ୍ରେକ୍ ହେଇଛି। ତ ଡ୍ରିଙ୍କ ବ୍ରେକ୍ ସରିଲା ପରେ ଆଉ ଗୋଟେ ରାଉଣ୍ଡ ହେବ ମ୍ୟାଚ୍। ତ ତାପରେ ଶେଷ। ତାପରେ ରହିଲା ମୁହଁଟା ଆକ୍ଚୁଆଲି ଯେଉଁ ରେଡ଼୍ଟା ପଡ଼ିଛି, ଆକ୍ଚୁଆଲି ମୁଁ ମାନେ ଦୁଇଟା ହାତରେ ଛିଡ଼ା ହେବା ପାଇଁ ଚେଷ୍ଟା କଲି, ତ ସେଥିପାଇଁ ମୁହଁଟା ଟୋଟାଲି ତଳେ ଓଲଟି ଗଲି। ତ ସେଥିପାଇଁ ଏଇ ନାକଟା ବହୁତ ହି ପେନ୍ ହେଉଛି ଆଣ୍ଡ ଟିକେ ବେକରେ। ତ ମୁଁ ମାନେ ନର୍ମାଲି ଟ୍ରାଏ କରୁଥିଲି, ଯେହେତୁ ଓଦା ଅଛି ତଳଟା, ତ ହାତଟା ଖସିଗଲା। ତ ହାତଟା ଯେହେତୁ ଖସିଗଲା, ବାଲାନ୍ସ ରହିଲାନି, ତ ସେଥିପାଇଁ ତ ପଡ଼ିଗଲି। ତ ଟିକେ ଜଷ୍ଟ ପେନ୍ ହେଉଛି, ବେଶୀ ନାହିଁ, ନୋ ଇସ୍ୟୁ। ତ ସମସ୍ତେ ଯାଇଛନ୍ତି ଭିତରକୁ କିଛି ଆଣିବା ପାଇଁ ଡ୍ରିଙ୍କ। ତ ଏଠି ସବୁ ଯେତିକି ଯାହା ଅଛନ୍ତି, ସେମାନେ ଖେଳୁଛନ୍ତି। ତ ଦେଖିବା ଘାସ ବି ଓଦା ଅଛି। ଆଉ ମୁଁ ଜୋତା ପିନ୍ଧିନି କି ଏଥିଲାଗି, ଯେହେତୁ ଓଦା ଅଛି, ତ ମୋତେ ଯେହେତୁ ମୋ ପାଖରେ ଫୁଟବଲ୍ ସୁଜ୍ ନାହିଁ, ତ ମୁଁ ନର୍ମାଲ୍ ସ୍ପୋର୍ଟସ୍ ସୁ ନେଇକି ଆସିଥିଲି, ତ ସେଥିପାଇଁ ପିନ୍ଧିଲିନି। ଦେଖିପାରୁଥିବେ, ଡ୍ରିଙ୍କରେ ଦେଖିପାରୁଥିବେ ଏଇଟା। ତ ବର୍ତ୍ତମାନ ପାଇଁ ଲାଇକ୍ ଖେଳ ବି ସରିଗଲା। ଲାଇକ୍ ସମସ୍ତେ ଯିଏ ଯାହା ଯାହା ବାଟରେ ପଳେଇଲେ। ତ ମୋତେ ଆକ୍ଚୁଆଲି ଭୋକ କରୁଥିଲା। ଯେହେତୁ ଟାଇମ୍ ବର୍ତ୍ତମାନ ପାଇଁ 9:30 ହେଲାଣି, ତ ଏବେ ଯାଇକି ରୁମ୍ରେ ବନେଇ ପାରିବିନି। ତ ସେଥିପାଇଁ ପଳେଇ ଆସିଲି ଗୋଟେ ସାଇଡ଼୍ରେ ଗୋଟେ ମାନେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ତ ସେଠିକି ପଳେଇ ଆସିଲି ଖାଇବାକୁ। ଆଉ ଜୟନ୍ତ ବି କହିଲା, ସେ ଆକ୍ଚୁଆଲି ତାର ସେକେଣ୍ଡ ସିଫ୍ଟ, ତ ସେ ଆସିପାରିବନି ଯେହେତୁ, ସେ କହିଲା ମୋ ପାଇଁ ପାର୍ସଲ୍ ଗୋଟେ ନେଇ ଆସିବୁ। ଆଉ ମୁଁ ଦୁଇଟା ହାକ୍କା ନୁଡ଼ଲ୍ସ ମଗେଇଛି, ଗୋଟେ ପାର୍ସଲ୍ ଆଉ ଗୋଟେ ଏଇଠି ଖାଇଦେବି ୱିଥ୍ ଲସି। ଖାଇଦେଇକି ରୁମ୍କୁ ପଳେଇବା। ଆଉ ଯେଉଁ ନାକରେ ଯେଉଁଟା ହେଇଛି ନା, ସେଇଟା ଆକ୍ଚୁଆଲି ବହୁତ ହି ପେନ୍ ହେଉଛି। ଆଉ ଟିକେ ଜଷ୍ଟ ମାନେ ଏଇଠି ଟିକେ ଜଷ୍ଟ ରେଡ଼୍ ପଡ଼ିଯାଇଛି ଆଉ ଟିକେ ମାନେ ପେନ୍ ବହୁତ ହେଉଛି। ମୁଁ ଜାଣିନଥିଲି ମାନେ ଏମିତି ପଡ଼ିଯିବି ଆଉ ଏତେ ପେନ୍ ହେବ। ତାପରେ ବି ଗୋଟେ ବଲ୍ ବି ବାଜିଛି, ଗୋଟେ କିକ୍ ବଲ୍ ବି ବାଜିଛି ମୁହଁରେ। ତ ଦେଖିବା, ଗଲାବେଳକୁ ଟିକେ ମେଡ଼ିସିନ ନେଇଯିବା ବାସ୍। ତ ଆକ୍ଚୁଆଲି ମୋତେ କଫି ପିଇବାକୁ ଇଚ୍ଛା ହେଉଥିଲା। ତ ଯେହେତୁ ବର୍ଷାରେ ଭିଜିକି ଆସିଛି, କଫି ପିଇବାକୁ ଇଚ୍ଛା ହେଉଥିଲା। ତ ଭୋକ ବି କଲାନି, ତ ସେଥିପାଇଁ କଫିଟା କ୍ୟାନସଲ୍ କରିକି ଆଉ କଫିଟା ଛାଡ଼ି ଦେଇକି ତ ଆସିଗଲି ଖାଇବାକୁ। ତ ଖାଇଦେଇକି ଗୋଟେ ସିଧା ରୁମ୍କୁ ଯିବା, ରୁମ୍କୁ ଯାଇକି ଶୋଇବା। ତାପରେ ଜୟନ୍ତକୁ ଯାଇକି ଆଣିବାର ଅଛି ଅଫିସରୁ। ଏତିକି। ଆଉ ଆକ୍ଚୁଆଲି ଏଇ ହୋଟେଲଟା ଆକ୍ଚୁଆଲି ମାନେ ଦୋକାନଟା ଆକ୍ଚୁଆଲି ମୋ ରୁମ୍ ପାଖରେ, ବଟ୍ ମୁଁ କେବେ ଆସିନି। ଏଇଟା ମୋର ଫାର୍ଷ୍ଟ, ମାନେ ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ମୁଁ ମାନେ ରୁମ୍ ପାଖରେ ଥାଇକି ମୁଁ ଆସିନି କେବେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍। ଦେଖିବା ଆର ମାନେ ଖାଇବାଟା କେମିତି କ'ଣ ରହୁଛି। ତ ଆପଣମାନେ ଦେଖିପାରୁଥିବେ ତା ଭିତରର କେମିତି, ମାନେ ଭିତରର ଦୃଶ୍ୟଟା ଏମିତି ହିଁ ଅଛି। ଲାଇକ୍ ଛୋଟିଆଟିଏ, ବେଶୀ ବଡ଼ ନୁହେଁ, ଏମିତି ବାସ୍ ଦେଖିପାରୁଥିବେ। ମୋତେ ଆକ୍ଚୁଆଲି ଇଚ୍ଛା ହେଉନଥିଲା ବାହାରେ ଖାଇବାକୁ, ତ ମୋତେ ଭୋକ ଏକରେ ତ ବାହାରେ ବହୁତ ବହୁତ ଜୋର କରିଥିଲା। ତାପରେ ରହିଲା ଆଉ ପେସେନ୍ସ ନାହିଁ କି ଯାଇକି ରୁମ୍ରେ ବନେଇକି ଖାଇବା ପାଇଁ। ତ ମୋତେ ସେଥିପାଇଁ ବାହାରେ ଖାଇବାକୁ ପଡ଼ିଲା। ତ ଯେଉଁଟା ମାନେ ଟାୟାର୍ଡ଼ ବହୁତ ବି ଲାଗୁଛି, ତ ସେଥିପାଇଁ ଖାଇଦେଲି। ଆଉ ତ ମୋତେ ଯାଇକି ଆଉ ପେସେନ୍ସ ନାହିଁ କି ଯାଇକି ରୁମ୍ରେ ବନେଇକି ଖାଇବାର ଆଉ ପେସେନ୍ସ ନଥିଲା, ତ ସେଥିପାଇଁ ଆଜି ଖାଇଦେଲି। ଆଉ ରେଗୁଲାର ମୁଁ ଖାଏନି, କେତେବେଳେ କେମିତି ଲାଇକ୍ ୱିକ୍ରେ ଥରେ ଦୁଇଥର ବାହାରେ ଖାଇଦିଏ। ତ ବେସିକଲି ମୁଁ ମାନେ ରୁମ୍ରେ ହିଁ ପ୍ରିଫର୍ କରେ ଖାଇବାକୁ, ଭଲ ମୋତେ ଭଲ ଲାଗେ। ଆଉ ବାହାରେ ବହୁତ ହି କମ୍ ଟାଇମ୍ ପାଇଁ ଆସିକି ଖାଏ। ତ ଯେହେତୁ ଆଜି ଗୁରୁବାର, ମୁଁ ଆକ୍ଚୁଆଲି ଭେଜ୍ ହିଁ ଖାଏ। ତ ଏଇଟା ଭେଜ୍ ହାକ୍କା ନୁଡ଼ଲ୍ସଟା ଆଉ ୱିଥ୍ ଲସି। ତ ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି ମୋତେ ବସିକି ଖାଇବାକୁ ବହୁତ ହି କଷ୍ଟ ହେଉଛି, ଦେଖିପାରୁଥିବେ ଆପଣ। ଆର ଷ୍ଟୁଲଟା ଲାଇକ୍ ଏମିତି ଆରି ଉପରେ ହିଁ ବସିଛି, ତ ସେଥିପାଇଁ ମୋତେ କଷ୍ଟ ହେଉଛି ମାନେ ବସିକି ଖାଇବାକୁ। ତ ବେଟର୍ ଯଦି ଆପଣ ପାର୍ସଲ୍ ନେଇ ଯାଇଥାନ୍ତେ, ମୋତେ ବେଟର୍ ହେଇଥାନ୍ତା, ଘରେ ଯାଇକି ଆରାମସେ ବସିକି ଖାଇଥାନ୍ତି। ଆଉ ରହିଲା ଖାଇବାଟା, କହିବାକୁ ଗଲେ ଦୁଇଟାଯାକ ହିଁ ଭଲ ଅଛି। ଯେହେତୁ ଭେଜ୍ ବହୁତ ହି ଭଲ ଲାଗୁଛି ଆଣ୍ଡ ତାଠୁ ବେଟର୍ ଲାଗୁଛି ଲସିଟା ହିଁ ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ରହିଲା ଲାଇକ୍ ଯାହା ବି ଯେଉଁ ଲସିଟା ରହିଲା, ଲସିଟା ପିଉଥିଲି ଯେ ତା ଭିତରୁ ଗୋଟେ ଆମର ଯେମିତି ଗୋଟେ ଝାଡ଼ୁରୁ ଯେମିତି ଗୋଟେ ଲାଇକ୍ କୁଟା ଟାଇପ୍ର ଗୋଟେ, ଯେମିତି କୁଟା ଟାଇପ୍ର ଗୋଟେ, ସେଇଟା ଗୋଟେ କୁଟା ଟାଇପ୍ର ଗୋଟେ ବାହାରିଲା। ତ ମୁଁ ସେଇଟାକୁ ନେଇକି ଦେଖେଇଲି ଯେ କାଉଣ୍ଟରରେ ଅଛନ୍ତି, I think owner yeah manager, I don't know. ତ ତାଙ୍କୁ ଦେଖେଇଲି, ସେ କହୁଛନ୍ତି କି ସେଇଟା ଆମର ଫ୍ରୁଟ୍ରେ ଆସେ, ଫ୍ରୁଟ୍ରେ ଆସିଲା ବେଳେ ସେଇଟା କେଉଁଠି ଲାଗିଯାଇଥିବ। ତ ମୁଁ ସେଇଟାକୁ ଇଗ୍ନୋର କରିଦେଲି। ତ ମୁଁ ଜାଣିନି ସେଇଟା କେଉଁଠୁ ଆସିଥିବ, ବଟ୍ ସେଇଟା ବାହାରିଲା। ତ ମୋତେ ଲାଗିଲା କି ହଁ, ମୋତେ ତାଙ୍କୁ ଦେଖେଇଦେବା, ଫିଡ଼ବ୍ୟାକ୍ ଦେବାର ଅଛି, ତ ମୁଁ ତାଙ୍କୁ କହିଦେଲି। ଏଇଟା ହିଁ ସେ କହିଲେ, ସେ ମୋତେ କହିଦେଲେ ଏଇ କଥା। ତ ବର୍ତ୍ତମାନ ପାଇଁ ଆସିକି ରୁମ୍ରେ ପହଞ୍ଚିଲି, ତା ପାଇଁ ପାର୍ସଲ୍ ବି ନେଇ ଆସିଲି। ଆଉ ଖାଇବାଟା ବି ବହୁତ ହି ଭଲ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।